ସାବିତ୍ରୀରେ ଧୋକା ଦେଲେ ସତ୍ୟବାନ, ସ୍ତ୍ରୀକୁ ଛାଡି ଆଉ ଜଣଙ୍କୁ ଦେଇଦେଲେ ମନ। ସାବିତ୍ରୀର ଦିନକ ପୂର୍ବରୁ ପର କରି ଅନ୍ୟର ହାତ ଧରିଲେ। ଅନ୍ୟତ୍ର ବିବାହ କରିବାକୁ ଚାଲିଥିଲା ଉଦ୍ୟମ। ନିର୍ବନ୍ଧ ବେଳେ ପହଞ୍ଚିଗଲା ଭରତପୁର ଥାନା ପୋଲିସ। ଘଟଣାରେ ବିଭୁ ନାୟକଙ୍କୁ ଗିରଫ କରିଛି ପୋଲିସ। 3 ବର୍ଷ ତଳେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ସ୍ତ୍ରୀଙ୍କ ସହିତ ପଣ୍ଡାକୁଦିଆ ବସ୍ତିରେ ରହୁଥିଲେ।
ସାବିତ୍ରୀରେ ସତ୍ୟବାନ ଧୋକା ଦେଇଛନ୍ତି, ସ୍ତ୍ରୀଙ୍କୁ ଛାଡ଼ି ଆଉ ଜଣଙ୍କୁ ମନ ଦେଇଛନ୍ତି। ସାବିତ୍ରୀର ଦିନକ ପୂର୍ବରୁ ପର କରି ଅନ୍ୟର ହାତ ଧରିବାକୁ ଉଦ୍ୟମ ଚାଲିଥିଲା, ଅନ୍ୟତ୍ର ବିବାହ କରିବାକୁ ଚାଲିଥିଲା ଉଦ୍ୟମ। ନିର୍ବନ୍ଧ ବେଳେ ଭରତପୁର ଥାନା ପୋଲିସ ପହଞ୍ଚିଲା। ଏ ଘଟଣାରେ ବିଭୁ ନାୟକଙ୍କୁ ପୋଲିସ ଗିରଫ କରିଛି। 3 ବର୍ଷ ତଳେ ମନ୍ଦିରରେ ପ୍ରେମ ବିବାହ କରିଥିଲେ, ସ୍ତ୍ରୀଙ୍କ ସହ ପଣ୍ଡାକୁଦିଆ ବସ୍ତିରେ ରହୁଥିଲେ। ହେଲେ ଆଉ ଜଣଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଉଠିଥିଲା ଏବଂ ସେ ବିବାହ କରିବା ପାଇଁ ନିର୍ବନ୍ଧ ମଧ୍ୟ କରୁଥିଲେ। ପୋଲିସ ପହଞ୍ଚି ଗିରଫ କରିଛି। ମାନସ ଅଛନ୍ତି, ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା, ପୁରା ଘଟଣା କ'ଣ? ଜଣଙ୍କୁ ବିବାହ କରିଥିଲେ କିନ୍ତୁ ଆଉ ଜଣଙ୍କୁ ବିବାହ କରିବା ପାଇଁ ନିର୍ବନ୍ଧ କରୁଥିଲେ, କ'ଣ ଘଟଣାକ୍ରମ?
ଦେଖନ୍ତୁ, ସ୍ତ୍ରୀକୁ ଛାଡ଼ି ପ୍ରେମିକା ପ୍ରେମରେ ଫସି ଯାଇଥିଲେ ଯୁବକ ଜଣକ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ବିବାହ କିଭଳି ଭାବରେ କରିବେ ନିଷ୍ପତ୍ତି ନେଇଥିଲେ। ଏତିକି ବେଳେ ଯେତେବେଳେ ଭୁବନେଶ୍ୱରର ଗୋଟିଏ ମନ୍ଦିରରେ ତାଙ୍କର ନିର୍ବନ୍ଧ ଚାଲିଥିଲା ଏବଂ 2 ଦିନ ପରେ ବିବାହ କରିଥାନ୍ତେ, ଠିକ୍ ଏତିକି ବେଳେ ଖବର ପାଇକି ଭରତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ବିଭୁ ନାୟକ। ତାଙ୍କ ଘର ହେଉଛି ପଣ୍ଡାକୁଦିଆ ବସ୍ତି, ଯେଉଁଟାକି ଭରତପୁର ଥାନା ଅନ୍ତର୍ଗତ। ତ ସେଠାରେ ରହିଥିଲେ। 3 ବର୍ଷ ତଳେ ସେ ଜଣଙ୍କୁ ବିବାହ କରିଥିଲେ। ଉକ୍ତ ମହିଳାଙ୍କ ଘର ହେଉଛି ଖୋର୍ଦ୍ଧା ଅଞ୍ଚଳରେ ଏବଂ ଖୋର୍ଦ୍ଧାରୁ ଆସିବା ପରେ ସେ ଏଠି ପଣ୍ଡାକୁଦିଆରେ ରହୁଥିଲେ ଏବଂ କାମ କରିକି ସେ ଚଳୁଥିଲେ, ଦିନ ମଜୁରିଆ ହିସାବରେ କାମ କରିକି ଚଳୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗୋଟିଏ ପ୍ରେମରେ ଫସିଥିଲେ ଏବଂ ପ୍ରେମରେ ଫସିବା ପରେ ସେ ଉକ୍ତ ଯୁବତୀ ଜଣଙ୍କୁ ବିବାହ କରିବା ପାଇଁ କଥା ଦେଇଥିଲେ ଏବଂ ନିର୍ବନ୍ଧ ଚାଲିଥିଲା, ଆଉ 2 ଦିନ ପରେ ବିବାହ ହୋଇଥାନ୍ତା। ଠିକ୍ ଏତିକି ବେଳେ ଗତକାଲି ଯେଉଁ ମହିଳା ଜଣକ ଅଛନ୍ତି, ବିଭୁଙ୍କ ପତ୍ନୀ, ସେ ଭରତପୁର ଥାନାରେ ପହଞ୍ଚିଥିଲେ। ଭରତପୁର ଥାନାଧିକାରୀଙ୍କୁ ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ କହିଥିଲେ ଯେ କିଭଳି ଭାବରେ ତାଙ୍କର ସ୍ୱାମୀ ତାଙ୍କୁ ଠକିଛନ୍ତି ଏବଂ ତାଙ୍କର ପଛପଟରେ ବା ତାଙ୍କର ଅଜାଣତରେ ସେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ କଥା ଦେଇଛନ୍ତି ଏବଂ ସେଥିପାଇଁ ସବୁ ପ୍ରକାର ତାଙ୍କର ଯୋଜନା ସେଠାରେ ଚାଲିଛି। ଏ ଖବର ପାଇଲା ପରେ ଭରତପୁର ଥାନା ପକ୍ଷରୁ ଉକ୍ତ ମହିଳାଙ୍କୁ ସାଙ୍ଗରେ ନେଇକି ସ୍ପଟକୁ ଯାଇଥିଲେ ଏବଂ ମନ୍ଦିରରୁ ଜଣାପଡ଼ିଥିଲା ଯେ ସେ ଆଉ ଜଣେ ଯୁବତୀଙ୍କ ସହିତ ନିର୍ବନ୍ଧ କରୁଛନ୍ତି। ଉକ୍ତ ଯୁବତୀଙ୍କୁ ମଧ୍ୟ ସେ ପରିଚୟ ଦେଇଥିଲେ ଯେ ସେ ପୂର୍ବରୁ ଅବିବାହିତ ଅଛନ୍ତି, ତାଙ୍କର କାହା ସହିତ କୌଣସି ସମ୍ପର୍କ ନାହିଁ। ଏଭଳି ଭାବରେ ସେ ଠକିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେ ଯାହାକୁ
ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ଯୁବକ ଜଣକ ବା ଯିଏ ଗିରଫ ହୋଇଛନ୍ତି, ପ୍ରକୃତରେ ପାରିବାରିକ ଅସନ୍ତୋଷର କାରଣ ଥିଲା ନା ଜାଣିଶୁଣି ସେ ଚିଟ୍ କରୁଥିଲେ?
ଦେଖନ୍ତୁ, ସେ ଜାଣିଶୁଣି ଚିଟ୍ କରୁଥିଲେ, କାରଣ ଯେତେବେଳେ ବୟାନ ସେ ଦେଇଛନ୍ତି କୌଣସି ପାରିବାରିକ ଅଶାନ୍ତି ତାଙ୍କ ଭିତରେ ନଥିଲା ଏବଂ ତାଙ୍କର ଗୋଟିଏ 6 ମାସର ପିଲାଟିଏ ମଧ୍ୟ ରହିଛି, ଛୋଟ ପିଲାଟିଏ ରହିଛି। ଠିକ୍ ଏଭଳି ସମୟରେ ସେ ଚିଟ୍ କରିବା ଉଦ୍ଦେଶ୍ୟରେ ଆଉ ଗୋଟିଏ ଝିଅକୁ ପ୍ରେମ କରି ବସିଥିଲେ ଏବଂ ପ୍ରେମ କରିବା ପରେ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଚଲାଇଥିଲେ। ଠିକ୍ ଏହି ସମୟରେ ଯେତେବେଳେ ମନ୍ଦିରରେ ସବୁକିଛି ଚାଲିଥିଲା, ଭରତପୁର ଥାନା ପୋଲିସ ସେଠାରେ ପହଞ୍ଚିଥିଲା। ତାଙ୍କୁ ପ୍ରଥମତଃ ପଚରା ଉଚରା କରିଥିଲା, ଉଭୟ ପକ୍ଷକୁ ପଚରା ଉଚରା କରିଥିଲା। ତେବେ ଯିଏ ରହିଛନ୍ତି ବିଭୁ ନାୟକ, ସେ ସ୍ପଷ୍ଟ ଭାବରେ କୌଣସି ଉତ୍ତର ଦେଇପାରିନଥିଲେ। ଅନ୍ୟପକ୍ଷରେ ଯିଏ ଯୁବତୀ ଜଣକ ରହିଛନ୍ତି ସେ ମଧ୍ୟ ଠକେଇର ଶିକାର ହୋଇଥିବା କଥା କହିଥିଲେ, କାରଣ ସେ ମଧ୍ୟ ଜାଣିନଥିଲେ ଯେ ବିଭୁ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଗୋଟିଏ 6 ମାସର ପିଲା ଅଛି। ଏ ସମ୍ପର୍କରେ ଉକ୍ତ ଯୁବତୀ ଜାଣିନଥିଲେ। ଏ ଖବର ପାଇବା ପରେ ତାଙ୍କୁ ଗିରଫ କରିଥିଲା ଭରତପୁର ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ପ୍ରଥମତଃ ତାଙ୍କୁ ମେଡିକାଲ ନିଆଯାଇଛି ତାଙ୍କର ଡାକ୍ତରୀ ମାଇନା ପାଇଁ ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପରେ ମଧ୍ୟ ଯେଉଁ ଉକ୍ତ ଯୁବତୀ ରହିଛନ୍ତି, ଯାହାକୁ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ, ସେ ମଧ୍ୟ ଆସି ଭରତପୁର ଥାନାରେ ଅଭିଯୋଗ କରିଥିବା କଥା ବର୍ତ୍ତମାନ ଜଣାପଡ଼ିଛି। ତେବେ ଏ ଅଭିଯୋଗକୁ ନେଇକି, ଦୁଇ ଦୁଇଟି ଅଭିଯୋଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିଛି, ତାଙ୍କୁ କୋର୍ଟ ଚାଲାଣ କରିଛି। ଆବଶ୍ୟକୀୟ ସ୍ଥଳେ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।